ଛି ଛି ଛିରେ ନନୀ, ଧନକେ ଦେଖଲୁ ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମୁନୁଷକେ ଚିହ୍ନଲୁ ନାଇଁ, ଛି ଛି ଛିରେ ନନୀ ଛି ଛି। ନମସ୍କାର ବନ୍ଧୁଗଣ, ମୁଁ ବଲ୍ଲଭ ଆଜିର ବିଷୟରେ ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ 32 ବର୍ଷ ତଳେ ରେକର୍ଡ ହୋଇଥିବା କୋରାପୁଟର ଏହି ଦେଶିଆ ଗୀତ ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି। ଏହାକୁ ନେଇ ରିଲ୍ସ ଓ ସର୍ଟସ୍ ସୋସିଆଲ ମିଡ଼ିଆରେ ଭର୍ତ୍ତି ହୋଇଯାଇଛି। ଏହି ଗୀତ ଭାଇରାଲ ହେବା ପରେ ବହୁ ଶ୍ରୋତା ସମ୍ପୂର୍ଣ୍ଣ ଗୀତ ଶୁଣିବାକୁ ୟୁଟ୍ୟୁବ୍ ସର୍ଚ୍ଚ କରିଥିଲେ। ଅଭିନେତା ଓ ଅଭିନେତ୍ରୀଙ୍କ ବାବଦରେ ବି ଜାଣିବାକୁ ଚାହିଁଥିଲେ। କିନ୍ତୁ ୟୁଟ୍ୟୁବ୍ ଅପଲୋଡ଼ ବେଳେ କୌଣସି କାରଣରୁ ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀଙ୍କ ନାଁ ଦିଆଯାଇ ନଥିଲା। ଫଳରେ ଶ୍ରୋତା ଅସନ୍ତୋଷ ପ୍ରକାଶ କରିଥିଲେ। ଅନେକ ସୋସିଆଲ ମିଡ଼ିଆରେ ଗାଳିଗୁଲଜ ବି କରିଥିଲେ। ତାପରେ ପୁଣି ସେମାନଙ୍କୁ ଧନ୍ୟବାଦ ଦିଆଯାଇଥିଲା। କିନ୍ତୁ ହଠାତ୍ ଏହି ସଫଳତାର ଶ୍ରେୟ ନେବାକୁ ଆମ ଗହଣରେ ନାହାନ୍ତି ଏହାର ଗୀତିକାର, ଗାୟକ ସତ୍ୟନାରାୟଣ ଅଧିକାରୀ। ଇତିମଧ୍ୟରେ ତାଙ୍କର ସ୍ୱର୍ଗବାସ ହୋଇଯାଇଛି। ତେବେ ଏଥିରେ ଅଭିନୟ କରିଥିବା ବିଭୂତି ଭୂଷଣ ବିଶ୍ୱାଳ ଓ ଶୈଳଜା ପଟେଲ ଏବଂ ଭିଡ଼ିଓଗ୍ରାଫି କରିଥିବା ମାନସ ଭଞ୍ଜନ ନାୟକ ହଠାତ୍ ଚର୍ଚ୍ଚାର ପରିସରକୁ ଆସିଛନ୍ତି। 1992 ମସିହାରେ କୋରାପୁଟ ଜିଲ୍ଲା ଜୟପୁରର କଣ୍ଠଶିଳ୍ପୀ ସତ୍ୟନାରାୟଣ ଅଧିକାରୀଙ୍କ ବାଲିଫୁଲ କ୍ୟାସେଟ୍ ବଜାରକୁ ଆସିଥିଲା। ଶ୍ରୀ ଅଧିକାରୀ ଛି ଛିରେ ନନୀ ଗୀତଟିକୁ ଲେଖିବା ସହ କଣ୍ଠଦାନ କରିଥିଲେ। ସେ ସମୟରେ ଏହି କ୍ୟାସେଟ୍ ଅଧିକାଂଶ ଗୀତ ଓଡ଼ିଶା ଓ ଆନ୍ଧ୍ରରେ ବହୁତ ଲୋକପ୍ରିୟ ହୋଇଥିଲା। କ୍ୟାସେଟ୍ ଥିବା ଅନ୍ୟ ଏକ ଗୀତ ଏ ନନୀ ବିହାରୀ ପାନି ବି ଖୁବ୍ ଚହଳ ପକାଇଥିଲା। ରିଲିଜ୍ ହେବାର 12 ବର୍ଷ ପରେ 2004 ମସିହାରେ ବାଲିଫୁଲର ଭିଡ଼ିଓ ଆଲବମ୍ ପ୍ରସ୍ତୁତ କରି ବଜାରକୁ ଛାଡ଼ିଥିଲା ସାର୍ଥକ ମ୍ୟୁଜିକ୍। ସାର୍ଥକ ବରାଦରେ ସମ୍ବଲପୁରର ମାନଭଞ୍ଜନ ନାୟକ ଏହାର ଭିଡ଼ିଓ ପ୍ରସ୍ତୁତ କରିଥିଲେ। ସେଦିନ କଥା ମନେ ପକାଇ ମାନଭଞ୍ଜନ କହନ୍ତି, ସମ୍ବଲପୁର ସହରର ବିନାଖଣ୍ଡି ଓ ଉପଖଣ୍ଡ, ଜମାଦାରପାଲି, ବଲବସପୁର, ପିତାପାଲି ଅଞ୍ଚଳରେ ଏହି ଗୀତ ସବୁ ସୁଟିଂ ହୋଇଥିଲା। କୋରିଓଗ୍ରାଫିରେ ରିଙ୍କି ପଟ୍ଟନାୟକ, କ୍ୟାମେରାରେ ଜୟନ୍ତ ପାତ୍ର ମୋତେ ସହଯୋଗ କରିଥିବା ବେଳେ ଦିଲୀପ ପଣ୍ଡା ପ୍ରଡକ୍ସନ କଥା ବୁଝିଥିଲେ। ସମ୍ବଲପୁରର ବିଭୂତି ଭୂଷଣ ଓ ସୁନ୍ଦରଗଡ଼ର ଶୈଳଜା ଏଥିରେ ଅଭିନୟ କରିଥିଲେ। ଅନେକ କୋରାପୁଟିଆ ଶବ୍ଦ ମୁଁ ବି ବୁଝିପାରୁନଥିଲି। ସତ୍ୟ ଅଧିକାରୀଙ୍କ ସହ ନିୟମିତ ସମ୍ପର୍କରେ ରହି ଏହି ଆଲବମ୍ ତିଆରି କରିଥିଲି। ମୋତେ ଲାଗୁଛି ବର୍ତ୍ତମାନ ଗୀତଟି ଯେମିତି କବର ଭିତରୁ ଉଠି ଆସିଛି। ସରକାରୀ ସ୍କୁଲ କଳା ଶିକ୍ଷକ ସହ ଆକାଶବାଣୀ କୃଷି ସଂସ୍କାର କାର୍ଯ୍ୟକ୍ରମର ଉପସ୍ଥାପକ ଭାବେ କାର୍ଯ୍ୟ କରୁଥିବା ଅଭିନେତା ବିଭୂତି ଭୂଷଣ ବିଶ୍ୱାଳ କୁହନ୍ତି, ମୁଁ ଜୀବନରେ ଏହି ଗୋଟିଏ ମାତ୍ର ଆଲବମ୍ କରିଥିଲି। କେବେ ଭାବିନଥିଲି ଯେ ଏତେ ବର୍ଷ ପରେ ଏ ଗୀତଟି ଏମିତି ଲୋକପ୍ରିୟ ହେବ। ଦିନେ ସମ୍ବଲପୁର ଗୋଲ ବଜାରରେ ବୁଲୁଥିବା ବେଳେ ମାନଭଞ୍ଜନ ନାୟକଙ୍କ ସହ ଦେଖା ହେଲା। ସେ କହିଲେ, ତୁମର ଲମ୍ବା ବାଳ ଅଛି, ମେଛା ବି ଅଛି, ପୁରା ଗାଉଁଳିଆ ଦେଖାଯାଉଛ।
ଚାଲ ଗୋଟିଏ ଆଲବମ୍ କରିବ। ମୁଁ ତ ନାଟକ କରୁଥିଲି, କେବେ ଆଲବମ୍ କରିନଥିଲି, ତେଣୁ ଖୁସିରେ ରାଜି ହୋଇଗଲି। ବିନା ପାରିଶ୍ରମିକରେ ଏହି ଗୀତରେ ଅଭିନୟ କରିଥିଲି। ସେହିପରି ଅଭିନେତ୍ରୀ ଶୈଳଜା ପଟେଲ କୁହନ୍ତି, ଛି ଛି ଗୀତର ଲୋକପ୍ରିୟତା ବହୁତ ଖୁସି ଦେଇଛି। ନିର୍ଦ୍ଦେଶକ ମାନଭଞ୍ଜନ ବାବୁ ମୋତେ ଏଥିରେ ଅଭିନୟର ପ୍ରସ୍ତାବ ଦେଇଥିଲେ। ପୂର୍ବରୁ ମୁଁ କିଛି ଆଲବମ୍ କରିଥିଲି ଏବଂ ସେ ସମୟରେ ସାର୍ଥକର ନାଁ ଥିଲା, ତେଣୁ ମୁଁ ସୁଯୋଗ ହାତଛଡ଼ା କରିନଥିଲି। ମୁଁ ସୁନ୍ଦରଗଡ଼ରୁ ଆସି ସୁଟିଂ କରିଥିଲି। ବନ୍ଧୁଗଣ, ଏ ଥିଲା ଛି ଛିରେ ନନୀକୁ ନେଇ କିଛି କଥାବସ୍ତୁ। ଆଜିର ବିଷୟରେ ଆପଣଙ୍କ ମତାମତ କ'ଣ, ନିଶ୍ଚୟ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।